ସମସ୍ତଙ୍କର ମହାନ ମୋ ବୋପାଲୋ ନବୀନ ବାବୁ, କଲିଜା ତମର ଖାଲି ପଡ଼ୁଛି ଉଠୁଛି ଆମମାନଙ୍କ ପାଇଁ। ଏ ଭୋଟ ଜମା ହାତେଇ ପାରିବେନି, ନା ବିଜେଡ଼ି ହାତେଇ ପାରିବ ନବୀନ ବାବୁ ଫଟୋ ଦେଇ, ନା ବିଜେପି ନବୀନ ବାବୁ ଇଏ ନରେନ୍ଦ୍ର ମୋଦି ଫଟୋ ଦେଇ ନେଇଯିବ।
ଏ ଯୋଉ ଫଟୋ ଯୋଉ ମାରୁଛନ୍ତି ଭୋଟ ପାଇଁ?
କେବଳ ଭୋଟ ପାଇଁ, ନିଜ ପବ୍ଲିସିଟି ପାଇଁ। ତମେ ଦେଖୁନ, ଯେତେବେଳେ ଯେଉଁ ପେପରକୁ ମେଲେଇବ ନବୀନ ବାବୁଙ୍କର ଫଟୋ, ଆଉ ଯେଉଁ ପେପରକୁ ମେଲେଇବ ମୋଦିଙ୍କର ଫଟୋ। ଇଆଡ଼େ ଯଦି ଦାଢ଼ି ଲମ୍ବି ଯାଉଛି, ଇଆଡ଼େ ପେଟ ଲମ୍ବି ଯାଉଛି। ଇଏ କାମ ଦେବନି। 2024 ବିରାଟ ପରିବର୍ତ୍ତନ ହେବ ଭାରତବର୍ଷରେ, ଓଡ଼ିଶାରେ। ଇଏ ଦୁଇ ଜଣ ନଥିବେ ଖୋଜିଲା ବେଳକୁ ସେତେବେଳକୁ ଜନସାଧାରଣ ମାଇଣ୍ଡ ମେକଅପ୍ କରି ସାରିଲେଣି। ଧନ୍ୟବାଦ। ମୋଦିଙ୍କ ଘର ପଇସା, ଏ ଗରିବ ଜନସାଧାରଣଙ୍କ ପଇସା, ତାଙ୍କୁ ତମର କ'ଣ ପୋଷ୍ଟର ମରା ହେବ ଭୋଟ ପାଇଁ? ନବୀନ ପଟ୍ଟନାୟକ ସେ ଗୋଲକ ନାୟକ ଯେମିତି କହୁଛି, ନରେନ୍ଦ୍ର ମୋଦି ଫଟୋ ମାରିବା ପାଇଁ, ପୋଷ୍ଟର ମାରିବା ପାଇଁ, ବ୍ୟାନର ମାରିବା ପାଇଁ ମହାବିପଦରେ ପଡ଼ିବେ ବିଜେପି ବାଲା। କଂଗ୍ରେସ ଏବଂ ନାଗରିକ ଆମେ ଉଠିବୁ, ଏଇ ମୁଣ୍ଡୁ ଚିରି ଚିରି ଯିବୁ। ଯେ ବାଧା ଦେବାକୁ ଆସିବ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବୁ। ଆଉ ନବୀନ ବାବୁ, ତମେ ମଧ୍ୟ ତମ ପିଲାଙ୍କୁ କ'ଣ ପୋଷ୍ଟର ମରଉଛ? ତମେ କାହିଁ ଅଲାଜୁକ ଭଳିଆ ହେଉଛ? ସିଏ ଅଲାଜୁକ ବୋଲି ତମେ ଅଲାଜୁକ? ତମେ ତ 21 ବର୍ଷ ତମ ଚେର ଟାଣ ହେଇଯାଇଛି। କୌଣସି ପୋଷ୍ଟରକୁ ଆମେ ଆଲାଉ ନା ବିଜେପି ନା ବିଜେଡ଼ି ନା କଂଗ୍ରେସ ନା କେଉଁ ଦଳର ପୋଷ୍ଟରକୁ ଆମେ ଆଲାଉ କରିବୁନି, କାରଣ ଏ ଜନସାଧାରଣ ପଇସାରେ ଟୀକା କିଣା ହେଇଛି। ନା ନା, ବିଲକୁଲ ଏଇଟା ରଙ୍ଗ। ସେ ଗୋଲକ ନାୟକର ସାଧାରଣ ଜ୍ଞାନ ନାହିଁ, ଏ ଗୋଲକ ମହାପାତ୍ରଙ୍କ ସାଧାରଣ ଜ୍ଞାନ ନାହିଁ। ଏ ପୋଷ୍ଟର ମାରି ତମେ ଭୋଟ ନେବ ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ? ସ୍ୱପ୍ନ ଦେଖୁଛ ତମେ, ଏଗୁଡ଼ାକରେ ପଶନି ଜମା। ଏ ଜନସାଧାରଣଙ୍କ ପଇସାରେ ଟୀକା କିଣା ହେଇଛି। ବିଲକୁଲ ରାଜନୀତି ନ ପୁରେଇକି ନବୀନ ବାବୁ ଆଉ ମୋଦି ୱାର୍କର୍ସ, ବିଜେଡ଼ି ବିଜେପି ଲୋକଙ୍କୁ ଟୀକା ଦେଇ ଦେଇଯାଅ, ଲୋକ ବଞ୍ଚନ୍ତୁ। ଇଆଡ଼େ ନବୀନ ବାବୁ କହନ୍ତି ସମସ୍ତଙ୍କ ଜୀବନ ମହାମୂଲ୍ୟବାନ, ଇଆଡ଼େ ନିଜ ଜୀବନକୁ ସେ ମହାମୂଲ୍ୟବାନ କରି ଗୋଟେ ଘର ଭିତରେ ପାଞ୍ଚଟା ଅଫିସର ଠିକ୍ ଧରି ସମସ୍ତଙ୍କର ମହାନ ମୋ ବୋପାଲୋ ନବୀନ ବାବୁ, କଲିଜା ତମର ଖାଲି ପଡ଼ୁଛି ଉଠୁଛି ଆମମାନଙ୍କ ପାଇଁ।